ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ଆସୁଛି, ଯାହାକି ଆପଣମାନେ ଦେଖିପାରୁଥିବେ official notice Government of Odisha, Department of Women and Child Development Department ତରଫରୁ ରହିଛି। ଏବଂ ଇଏ ଯେଉଁ ଆପଣଙ୍କର ନୋଟିସ୍ ରହିଛି ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପରମାନଙ୍କ ପାଇଁ। ଏବଂ ଦେଖନ୍ତୁ, WCD ବା ଓମେନ୍ ଆଣ୍ଡ ଆପଣଙ୍କର ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ରହିଛି ଲେଟର। ଲେଟର ନମ୍ବର ରହିଛି 2820। ଫ୍ରମ୍ ଯାଇଛି ଦେଖନ୍ତୁ, NC Jayanti Ranjan Nayak, Odisha Administrative Service SAG, Additional Secretary to Government ବା ଯିଏକି ରହିଛନ୍ତି ଆପଣଙ୍କର ଅତିରିକ୍ତ ଶାସନ ସଚିବ ଓଡ଼ିଶା ସରକାରଙ୍କର। ଏବଂ ଚିଠି ଯାଉଛି ଟୁ ଅଲ୍ କଲେକ୍ଟର ବା ସମସ୍ତ ଜିଲ୍ଲାପାଳଙ୍କ ପାଖକୁ ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଯାଉଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Guideline for minimum education qualification and age limited for selection and engagement of Anganwadi worker and helper." ଅର୍ଥାତ୍ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପରମାନଙ୍କର ଯେଉଁ ଆପଣଙ୍କର ସିଲେକ୍ସନ୍ ଆଉ ଏନଗେଜମେଣ୍ଟକୁ ନେଇ ବର୍ତ୍ତମାନ ସମୟରେ ନୂଆ ଗାଇଡ଼ଲାଇନ୍ ଜାରି କରାଯାଉଛି। ଏବଂ ନୂଆ ଗାଇଡ଼ଲାଇନ୍ ଅନୁସାରେ ଯେହେତୁ ନୂଆ ସେମାନଙ୍କର କ୍ୱାଲିଫିକେସନ୍ ଆସୁଛି, ତେଣୁ ଆପଣମାନେ ଜାଣନ୍ତି କ୍ୱାଲିଫିକେସନ୍ ବଢ଼ିଲେ ସବୁବେଳେ ଆପଣଙ୍କର ଦରମା ବୃଦ୍ଧି ହୁଏ। ଏବଂ ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ଯେଉଁ ନିଷ୍ପତ୍ତି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଗୋଟିଏ ପ୍ରକାର ଥୟ ହେଉଛି, ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି, ଗୋଟିଏ ପ୍ରକାର ଶୀଘ୍ର ଶୀଘ୍ର ଜଣାପଡ଼ୁଛି ଯେ ନିଶ୍ଚିତ ରୂପରେ ଅଙ୍ଗନବାଡ଼ି କର୍ମୀ ଆଉ ସହାୟକମାନଙ୍କର ଦରମା ବୃଦ୍ଧି ହେବ। ଏବଂ ଏଇ ଯେଉଁ ଲେଟର ପୁରାପୁରି ସ୍ପଷ୍ଟ କରୁଛି, ଏଠି କ୍ଲିଅରଲି ଲେଖାଯାଉଛି ଦେଖନ୍ତୁ, ରେଫରେନ୍ସ ଯାହାକି ଆପଣଙ୍କର ଦେଖିପାରୁଥିବେ ଯେ ସକ୍ଷମ Anganwadi and Poshan 2.0 scheme guideline, date ରହିଛି 1st August 2022. Madam, sir, with reference to the subject cited above and the reference therein, I am directed to say that the Ministry of Women and Child Development Department, Government of India has launched an integrated nutrition support program ବା ଯାହାକୁ ଆପଣମାନେ କହୁଛନ୍ତି ସକ୍ଷମ ଆଣ୍ଡ ପୋଷଣ 2.0, ଯେଉଁଥିରେ କି ଆପଣଙ୍କର minimum qualification of worker and helper of Anganwadi, ଯାହାକି qualification and benefit under the scheme has prescribed the minimum educational qualification and age limit of the selection of new Anganwadi worker and helper as below. ଅର୍ଥାତ୍ ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି ହେଲ୍ପର ଆଉ ୱାର୍କରମାନଙ୍କର ନୂଆ ଶିକ୍ଷାଗତ ଯୋଗ୍ୟତା ଆସିଲା, ଯେଉଁଥିରେ କି ଆପଣମାନେ ଜାଣନ୍ତି ଯେଉଁମାନଙ୍କର ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th ଥିଲା, but nowadays it is totally change. Minimum prescribed qualification for Anganwadi worker and helper shall be 12th standard and age limit shall be 18 to 35 year for engagement of Anganwadi worker and helpers. Educational qualification which apply to newly engage Anganwadi worker and helper. ଅର୍ଥାତ୍ ନୂଆ କରି ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ପାଇଁ ଆପ୍ଲାଏ କରିବେ, ସେମାନେ 18ରୁ 35 ହଜାର ଦର ଆପଣଙ୍କର ଯାହାକି ବୟସ ସୀମା ରହିବ ଏବଂ 12 ଷ୍ଟାଣ୍ଡାର୍ଡ଼ ଅର୍ଥାତ୍ 12 ଷ୍ଟାଣ୍ଡାର୍ଡ଼ ସେମାନଙ୍କର ହୋଇଥିବ, ପୂର୍ବରୁ ଯେଉଁଟା ଦଶମ ଥିଲା। ଏବଂ ଦେଖନ୍ତୁ, କପି ସବୁ ଜାଗାକୁ ଆପଣଙ୍କର ଫରୱାର୍ଡ଼ ହେଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଜାଣନ୍ତି ଯେ ଯେହେତୁ ଆପଣଙ୍କର କ୍ୱାଲିଫିକେସନ୍ ବଢ଼େ, ଅର୍ଥାତ୍ ଆପଣମାନେ ଜାଣନ୍ତି କ୍ୱାଲିଫିକେସନ୍ ବଢ଼ିଲେ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ପରିବର୍ତ୍ତନ ଆସେ। ତେଣୁ ବର୍ତ୍ତମାନ ସମୟରେ ଯାହାକି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସୁଛି ଯେ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ଆଉ ଆପଣଙ୍କର ଯେଉଁମାନେ ରହିଛନ୍ତି ଅଙ୍ଗନବାଡ଼ି ହେଲ୍ପରମାନଙ୍କର ଆଗାମୀ ଦିନରେ ଯେଉଁ ରିକ୍ରୁଟମେଣ୍ଟ ଆସିବ, ଯାହାକି ଆପଣଙ୍କର ଦରମା ବୃଦ୍ଧି ଗୋଟିଏ ପ୍ରକାର ଥୟ ହେଉଛି। ଏବଂ ବହୁତ ସାରା ବୈଠକ ପରେ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପରମାନଙ୍କର ଯାହାକି ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆସିଛି। ଏହା ସହିତ ଯଦି ଦେଖିବେ, ଆପଣମାନେ ଜାଣନ୍ତି ହୋଲି ପୂର୍ବରୁ ପୁଣି ମହଙ୍ଗା ଭତ୍ତା ବଢ଼ିବା କଥା ଆଜି ଚର୍ଚ୍ଚା ହୋଇସାରିଛି। କିନ୍ତୁ ଆପଣମାନେ ଜାଣନ୍ତି ଅଙ୍ଗନବାଡ଼ି ଆଶାକର୍ମୀ ଧାରଣାକୁ ନେଇ ହାଇକୋର୍ଟଙ୍କର ଯେଉଁ ଉଦ୍ବେଗଜନକ ମତ ଆସିଥିଲା ଏବଂ ସର୍ବନିମ୍ନ ପାରିଶ୍ରମିକ କାହିଁକି ମିଳୁଛି ସରକାରଙ୍କୁ ଜବାବ ମାଗିଥିଲେ। ତାପରେ ସରକାର ବର୍ତ୍ତମାନ ସମୟରେ ହଠାତ୍ ଉପରେ ଗୋଟିଏ ଯାହାକି ନୂଆ ଗାଇଡ଼ଲାଇନ୍ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପରମାନଙ୍କ ପାଇଁ ଗୋଟିଏ ପ୍ରକାର ଖୁସି ଆଣିଛି। କାରଣ ଯେତେବେଳେ ଆପଣମାନେ ଜାଣନ୍ତି ଯେ ଆପଣଙ୍କର କ୍ୱାଲିଫିକେସନ୍ ବା ଯୋଗ୍ୟତା ବଢ଼େ, ସେହି ଅନୁସାରେ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ବଢ଼େ। କାରଣ ଗ୍ରୁପ୍ ସିରେ ଚାକିରି କରୁଥିବା ଯେଉଁମାନେ ବି ରହିଛନ୍ତି ଏମ୍ପ୍ଲୟିଜ୍, ଗ୍ରୁପ୍ ଏ ଏମ୍ପ୍ଲୟିଜ୍ ଠାରୁ କମ୍ ଦରମା ପାଆନ୍ତି। ଗ୍ରୁପ୍ ବିରେ ଯେଉଁମାନେ ଚାକିରି କରନ୍ତି, ସେମାନେ ଅଧିକ ଦରମା ପାଆନ୍ତି। ଗ୍ରୁପ୍ ଡିରେ ଯେଉଁମାନେ ଚାକିରି କରନ୍ତି, ସେମାନେ କମ୍ ଦରମା ପାଆନ୍ତି, କାରଣ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା କମ୍ ଥାଏ। ତ ଇତିମଧ୍ୟରେ ଯଦି ଆମେ ଗୋଟିଏ ପ୍ରକାର ଦେଖିବା, ତାହେଲେ ନିଶ୍ଚିତ ରୂପରେ ଶିକ୍ଷାଗତ ଯୋଗ୍ୟତା ବଢ଼ିବା ସହିତ ଦରମା ବୃଦ୍ଧି ଗୋଟିଏ ପ୍ରକାର ଥୟ ହେଉଛି। ତେବେ ସବୁବେଳେ ଏଇଭଳି ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ଆଧାରରେ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।